ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ଆଜି ଯଦି ଆପଣ ମୋହନ ମାଝି କଥା ଦେଖିବେ, ତ ଜାଣିବେ କି ମୋହନ ମାଝି ଆଜି ବି ନିଜକୁ ବିରୋଧୀ ଦଳର ସଦସ୍ୟ ବୋଲି ଭାବୁଛନ୍ତି, ନିଜକୁ ମୁଖ୍ୟମନ୍ତ୍ରୀ ବୋଲି ଭାବୁନାହାନ୍ତି। କାରଣ ଆପଣ ଯଦି ଦେଖିବେ, ମୋହନ ମାଝି ଯେତେବେଳେ ବି ଗୋଟେ ଉଦ୍ଘାଟନ ସଭାକୁ ଯାଉଛନ୍ତି କି ଗୋଟେ ସଭା ସମିତିକୁ ଯାଉଛନ୍ତି, ତ ସେଇ ସଭା ସମିତି ଉପରେ, ସେଇ ଟପିକ୍ ଉପରେ, ଯେଉଁ ଟପିକ୍ ଉପରେ ସେ ଉଦ୍ଘାଟନ କରିବା ପାଇଁ ଯାଇଥାଉଛନ୍ତି, ସେ ଟପିକ୍ ଉପରେ କମ୍ ଭାଷଣ ଦେଉଛନ୍ତି, କିନ୍ତୁ ଭାଷଣ ଅଧିକ କାହା ଉପରେ ଦେଉଛନ୍ତି ନା ପୂର୍ବତନ ସରକାର ଉପରେ, ପୂର୍ବତନ ମନ୍ତ୍ରୀ ଉପରେ ବିରୋଧ କରିକି ଏଭଳିଆ ବିଭିନ୍ନ କଟାକ୍ଷ ମନ୍ତବ୍ୟ କରୁଛନ୍ତି। ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ କ'ଣ ଅନ୍ୟ ଦଳ ଉପରେ କହିପାରିବନି? କହିପାରିବ, ଏ ଗଣତନ୍ତ୍ର। କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ଅନ୍ୟ ଦଳ ଉପରେ କେତେବେଳେ କହିବ? ଯେତେବେଳେ ଗୋଟେ ଇଲେକ୍ସନ୍ ଟାଇମ୍ ଆସିବ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଯଦି ଅନ୍ୟ ବିଜେପି ଶାସିତ ଅଞ୍ଚଳ ଦେଖିବେ, ଯେମିତି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏସବୁରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ବିପରୀତ ଦଳ ଅର୍ଥାତ୍ ବିରୋଧୀ ଦଳକୁ କଟାକ୍ଷ କରନ୍ତି, କିନ୍ତୁ କେତେବେଳେ? ଇଲେକ୍ସନ୍ ସମୟରେ। ଏବଂ ଅନ୍ୟ ସମୟରେ ସେମାନେ ବିରୋଧୀ ଦଳକୁ କଟାକ୍ଷ କରନ୍ତିନି। କାରଣ ବିରୋଧୀ ଦଳକୁ କଟାକ୍ଷ କେଉଁମାନେ କରନ୍ତି? ସେଇ ଦଳର ନେତାମାନେ କରିବେ। ଏବଂ ଆପଣ ଜଣେ ମୁଖ୍ୟମନ୍ତ୍ରୀ, ଗୋଟେ ବିକଶିତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇକି ଆପଣ ଯଦି ଏଇଭଳି ବିରୋଧ କରିବେ, ତ ଆପଣ କାମ କିଏ କରିବ? ଆପଣ ଦେଖନ୍ତୁ ନବୀନ ପଟ୍ଟନାୟକ କଥା। ନବୀନ ପଟ୍ଟନାୟକ କ'ଣ ଆଗରୁ ଏଇଭଳି ପୂର୍ବତନ ସରକାର, ପୂର୍ବତନ ମନ୍ତ୍ରୀ ଏଇଭଳି କ'ଣ ବିରୋଧ କରୁଥିଲେ? ଆପଣ ଭାବନ୍ତୁ, ଇଲେକ୍ସନ୍ ସମୟ ଆସିଲେ ସେଇଟା ବିରୋଧ କରିବେ, ଏଇଟା ହେଉଛି ଗଣତନ୍ତ୍ର ନିୟମ। ବୁଝିପାରୁଛନ୍ତି ନା ନାହିଁ? ତ ଆପଣ ଭାବନ୍ତୁ କି ମୋହନ ମାଝୀଙ୍କ ଏଇଟା ପାଗଳାମି ନା ପିଲାଳାମି?